ବେଡ଼ରୁମ୍କୁ ଆସିକି ଛୋଟି କହିନି କି ତୁମକୁ? ଯେଉଁ ପ୍ରୋଟେକ୍ସନ୍ ଅଫିସର ଆସିଥିଲେ, ତମେ କାହିଁ ତାଙ୍କୁ ଫେରେଇଦେଲ?
ତମେ ପା ଫୋନ କଲି, ତମେ ଉଠେଇଲନି।
ନାଇଁ, ଫୋନ୍ କରିଥିଲ ଖାଇବା, ତମେ ତ ଖାଇବା ଦିନ ସକାଳେ ବି ଦେଇନଥିଲ। ତମେ ତ କହିନଥିଲ ମତେ କିଏ ଆସିଛନ୍ତି ବୋଲି। ସେ କହିଲେ ସୁଜି ଫେରେଇ ଦେଲା ଆଉ ଗୋଟେ କିଏ କୋଉ ସାହୁ ସେ ଫେରେଇ ଦେଲା ବୋଲି।
ମୁଁ ଛିଡ଼ା ହେଲେ ଫୋନ କଲି।
ଶୁଣେ, ହ୍ୟାଲୋ। ହ୍ୟାଲୋ। ସେ ଜବରଦସ୍ତ ସେମିତି ବେଡ଼ରୁମ୍ରେ ଆସିକି ସେଇଠି କ୍ୟାମେରା ଧରିକି ସୁଟିଂ କରୁଛନ୍ତି କି ଡ୍ରଇଂ ରୁମ୍ରେ। ହଁ, କରିଛି ପା। ହଁ। ଇନଫର୍ମ କରୁନାହାନ୍ତି ପା। ତମେ ସାଇନ୍ କରିଛ? କିଏ ସାଇନ୍ କରିଛି?
ମୁଁ କରିଛି।
ତମେ ସାଇନ୍ କରିଛ, ଏଇଟା ମତେ ତ ଜଣେଇନ।
ସେ ଫୋନ କଲେ, ସେ ନମ୍ବର ତମକୁ ଦେଲି ତାଙ୍କୁ।
ମତେ କିଛି କହିନ ଉମେଶ, ତମେ ଫୋନ୍ କରି କହିଲ କି କବାଟଟା ନାଇଁ, ମୋ ଫୋନ୍ ସାଇଲେଣ୍ଟରେ ଥିଲା, ତମେ ମତେ କିଛି ଜଣେଇନ ବି ଆସିକି ନା।
ସିଏ ବି ଫୋନ କଲେ, ତମେ ଉଠେଇଲନି। ତାପରେ ମୁଁ ଫୋନ କଲି, ତମେ ଉଠେଇଲନି।
ତମେ ସାଇନ୍ କରିଦେଇଛ, ମତେ ଜଣେଇବନି? ଆସିକି ହେଲାଣି 3ଟା ପା।
ମୋର ସିଆଡ଼େ ରୋଷେଇ ବାସ
ରୋଷେଇ ଯେ ଏଇଟା ଗୋଟେ ଥଟ୍ଟା ଖେଳ ନୁହଁ ନା। ହଁ। ହ୍ୟାଲୋ। ହଁ, ଚାଲିଛି। ହଁ, ସେ କରୁଛି ପା, ମୁଁ ବି କରୁଛି। ହେଲା। ହୁଁ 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 ହଁ ହୁଁ। କବାଟ ଦେଇଦେଲେ।
ଯାହା ଖାଇବା ଥୁଆ ହେଇଛି ଖାଇବି।
ଏ ଖାଇବାଟା କରିଦି। ମୁଁ ମାଗିବାରୁ ମୋତେ ଦେଇନଥିଲେ ଆଜି ନା। ନାଇଁ, ମୋତେ ଦେଇନଥିଲେ ଖାଇବା। ମୁଁ ଫୋନ୍ କଲି, ଉମେଶ ଫୋନ୍ ଉଠେଇଲାନି। ତାପରେ ରିଚାକୁ ଫୋନ୍ କରିକି କହିଲି କି ଯଦି ମନା ତୁମେ ଖାଇବାକୁ ଦେବନି କହିଦିଅ। ମୋ ବେଡ଼ରୁମ୍ରେ ଜବରଦସ୍ତି ଏଇଠି ବସିକି ସେ ସୁଜି ଗୋଟେ କାହାର ମାନେ କରୁଛି ଏଇଠି ସୁଟିଂ, ଆଉ ଆମେ କିଛି ମାନେ କିଛି କହିପାରୁନି ଆମେ।